ଆଜି ପୁଣି ଦେଖିବାକୁ ମିଳିଛି କିଛି ସାହାଯ୍ୟ ଓ ସହାୟତା। ଖବର ପ୍ରସାରଣ ପରେ ଆଜି ଭୁବନେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୋର୍ସ ହବ୍ ଫାଉଣ୍ଡେସନ ଟ୍ରଷ୍ଟର କିଛି ସଦସ୍ୟ ଯାଇ ପହଞ୍ଚିଥିଲେ ବରକୁଳର ଅସହାୟ ମାଉସୀ ଅପ୍ସରା ମହାପାତ୍ରଙ୍କ ପାଖରେ। ନାଚୁଣୀ ବ୍ରାଞ୍ଚର ଚିଲିକା ବ୍ରାଞ୍ଚର ସଂଯୋଜକ ସଂଗ୍ରାମ ରଣା, ମୁନା ବେହେରା, ଅସାତୀତ ସାହୁ ଓ ଅନ୍ୟମାନଙ୍କ ସହଯୋଗରେ ମାଉସୀଙ୍କ ସୁଖ ଦୁଃଖ ପଚାରି ବୁଝିବା ସହିତ ମାଉସୀର ଅତ୍ୟାବଶ୍ୟକ କିଛି ସାମଗ୍ରୀ ଦେବା ସହିତ କିଛି ଶୁଖିଲା ଖାଦ୍ୟ ଓ ଜଳଖିଆ ପ୍ରଦାନ କରିଥିଲେ। କେବଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୁହେଁ, ଓଡ଼ିଆଟିଭି ଲାଇଭ୍ ନ୍ୟୁଜ୍ର ପ୍ରଭାବ ମଧ୍ୟ ପଡ଼ିଛି ସ୍ଥାନୀୟ ପ୍ରଶାସନ ଉପରେ। ସବୁଠାରୁ ବଡ଼ କଥା ହେଉଛି ଯେ ଚିଲିକା ବ୍ଲକ ବିଡିଓ ସୁଷମା ବାରିକଙ୍କ ନଜରକୁ ଖବର ଆସିବା ପରେ ସେ ବଦକୁଳ ପଞ୍ଚାୟତ ଅଧିକାରୀଙ୍କୁ ସେଠାକୁ ଯିବାକୁ ଆଦେଶ ଦେଇଥିଲେ। ଦେଖାଯାଇଛି ଯେ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ପିଓ ସୁଭାଷ ସାମନ୍ତରାୟ, ଚନ୍ଦ୍ର ମହାରଣା, ମଳୟ ବଳିୟାର ସିଂ ଓ ଏସିଏମ୍ ପ୍ରକାଶ ସ୍ୱାଇଁ ସେବାରେ ପହଞ୍ଚି ମାଉସୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ପଚାରି ବୁଝିବା ସହିତ ତାଙ୍କୁ କିପରି ସମସ୍ତ ସରକାରୀ ଯୋଜନା ମିଳିପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆଟିଭି ଲାଇଭ ନିୟୁଜ।